ଯେତେବେଳେ ଡଙ୍ଗା ବୁଡ଼ିଲାଣି, ତାହେଲେ ମୁଁ ଆଗ ଖସେ। ମୋର ରିକ୍ୱେଷ୍ଟ ବିଜେଡ଼ି ବାଲାଙ୍କୁ, ସିଏ ତାମିଲ ରାଜରୁ ଆଉ ଗୋଟେ ତାମିଲ ରାଜାକୁ ଆଣିଛନ୍ତି ମିଶେଇବାକୁ, କ'ଣ ସିଏ ବଞ୍ଚେଇ ଦେବେ? ହଁ, ଷ୍ଟାଲିନ୍ ଆସିକିରି ବିଜେଡ଼ିକି ବଞ୍ଚେଇ ଦେବେ? ସେ ସେଇ ଚକ୍କରରେ ଅଛନ୍ତି। ଡଙ୍ଗା ବୁଡ଼ିବା ଆଗରୁ ସବୁ ଖସିଯାଅ, ନହେଲେ ଡଙ୍ଗା ଯେତେବେଳେ ବୁଡ଼ିବ ସବୁ ମରିବ। କଂଗ୍ରେସ ପାଇଁ ଭଲ ନ୍ୟୁଜ୍ ଯେ ପାଣ୍ଡିଆନ୍ ବାବୁ ଓଡ଼ିଶା ଛାଡ଼ିକି ଯାଉଛନ୍ତି। ଆମେ ଯେଉଁଟା ଚାହୁଁଥିଲୁ, ଆମେ ତ ଭାବୁଥିଲୁ କୋରମଣ୍ଡଳରେ ବସେଇବା, କିନ୍ତୁ ଇଏ ତ କ'ଣ ଫ୍ଲାଇଟ୍ ଧରିଲେଣି ଆମେରିକା ଯିବା ପାଇଁ ବିଲ୍ ଗେଟ୍ସ ପାଖକୁ। ହଁ, ଜବ୍ କରିବେ ଭଲ। ମାନେ ସେ ଦେଖିଲେ ଆଉ ଡଙ୍ଗା ଆଉ ମୁଁ ବଞ୍ଚେଇ ପାରିବିନି। ସେ ଯେତେବେଳେ ଡଙ୍ଗା ବୁଡ଼ିଲାଣି, ତାହେଲେ ମୁଁ ଆଗ ଖସେ। ମୋର ରିକ୍ୱେଷ୍ଟ ବିଜେଡ଼ି ବାଲାଙ୍କୁ, ସିଏ ତାମିଲ ରାଜରୁ ଆଉ ଗୋଟେ ତାମିଲ ରାଜାକୁ ଆଣିଛନ୍ତି ମିଶେଇବାକୁ, କ'ଣ ସିଏ ବଞ୍ଚେଇ ଦେବେ? ହଁ, ଷ୍ଟାଲିନ୍ ଆସିକିରି ବିଜେଡ଼ିକି ବଞ୍ଚେଇ ଦେବେ? ସେ ସେଇ ଚକ୍କରରେ ଅଛନ୍ତି। ଡଙ୍ଗା ବୁଡ଼ିବା ଆଗରୁ ସବୁ ଖସିଯାଅ, ନହେଲେ ଡଙ୍ଗା ଯେତେବେଳେ ବୁଡ଼ିବ ସବୁ ମରିବ। ଯେଉଁମାନେ ଚୋରି କରିଛ, ରେପ୍ କରିଛ, ମାନେ ଖଣି ଚୋରି କରିଛ, ଚିଟ୍ ଫଣ୍ଡ ଚୋରି କରିଛ, ସବୁ ବିଜେପି ପଳାଅ। କାହିଁକି ନହେଲେ ଆଉ ପ୍ରୋଟେକ୍ସନ୍ କେମିତି ମିଳିବ? ଆଉ ଯେଉଁମାନଙ୍କର ଟିକେ ଓଡ଼ିଶା ଟିକେ ଆକ୍ଚୁଆଲ୍ ସ୍ୱାଭିମାନ ଅଛି, ଓଡ଼ିଶା ପାଇଁ କାମ କରିବାର ଅଛି, ମୋର ବିଜେଡ଼ି ନେତାମାନଙ୍କୁ ରିକ୍ୱେଷ୍ଟ, ଭାଇ କଂଗ୍ରେସ ପଳେଇ ଆସ। ପାଣ୍ଡିଆନ୍ ଯିବା ଆଗରୁ ଆପଣମାନେ ଖସିବା ଦରକାର, ନହେଲେ ଆପଣମାନେ ସବୁ ଫସିବେ। ସେ ଫାଇଲ୍ ତକ ଶାହାକୁ ଦେଇ ଦେଇ ଆମେରିକା ପଳେଇବ। ଆଗୁଆ କସନ୍। ତାପରେ ଇସ୍ୟୁ ପରେ ଇସ୍ୟୁ ଚାଲିଛି ଓଡ଼ିଶାରେ। ବିଜେପି ବାଲା ବାନ୍ଧୁନାହାନ୍ତି ଭଲରେ କାହାକୁ। ଯେମିତି ବାନ୍ଧିବା ଟାଇମ୍ ଆସୁଛନ୍ତି, ଆରେ ଚିଟ୍ ଫଣ୍ଡ ପଇସା ଯେତେବେଳେ ମାଗିବ, ସେ କହିବ ନାଇଁ ଆମେ କୌଶଳ କରିବୁ। ଯଦି ଖଣି ଚୋରଙ୍କୁ ବାନ୍ଧ ବୋଲି କହିବା ଆମେ, ସେ କହିବେ ନାଇଁ ଆମେ କୌଶଳ କରିବୁ। ଯେତେବେଳେ ଆମେ କହିବା ନାଇଁ ବାଲି ଚୋରକୁ ବାନ୍ଧ, କହିବ ନାଇଁ ଗୌ ସୁରକ୍ଷା କରିବା ଆମେ। ଆରେ ରିଏଲ୍ ମୁଦ୍ଦା କଥା ହଉନ। ଜୟନାରାୟଣ ବାବୁ, ଆଭରେଜ୍ ଇନକମ୍ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ୍, ଏଇ ଫଟୋଟା ଦେଖିଥାନ୍ତୁ, ମନେ ରଖିଥାନ୍ତୁ। ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି ଆପଣ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଗ୍ରୀନ୍ କଲର୍। ସବୁ ଡିଷ୍ଟ୍ରିକ୍ଟର ଆଭରେଜ୍ ଇନକମ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆରେ କଟକଠୁ ବି ଅଧିକା ସମ୍ବଲପୁରର ଇନକମ୍। ଆଉ କଟକକୁ ଶୋଧିକି ଲାଭ କ'ଣ କଟକିଆ ବୋଲି? ଆଉ ସମ୍ବଲପୁର ଲୋକ ଭାଇ, ଆମେ ସବୁ, ମୁଁ ତ ଏକ ସମ୍ବଲପୁର ସାର୍ଟ ପିନ୍ଧିକି ଆସିଛି। ଆପଣଙ୍କୁ ନେତାମାନେ ଭୁଆଁ ବୁଲଉଛନ୍ତି। ଝାରସୁଗୁଡ଼ା ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଇନକମ୍, ତା ତଳକୁ ସୁନ୍ଦରଗଡ଼ ଆସିବ, ଅନୁଗୁଳ ଆସିବ, ସମ୍ବଲପୁର ଆସିବ, କେଉଁଝର ଆସିବ। ଏଠି ସବୁ ଇନକମ୍ ଅଧିକା, କିନ୍ତୁ ଇନକମ୍ ନେତାଙ୍କ ପାଖରେ ରହିଯାଉଛି, ଇନକମ୍ ଅଦାନୀ, ବେଦାନ୍ତ, ଜିନ୍ଦଲ ପାଖରେ ରହିଯାଉଛି। ତମ ନେତା ତାଙ୍କ ଡ୍ୟୁଟି କରୁନାହାନ୍ତି ବୋଲି ତମେ ଗରିବ। ଏଠି ଓଡ଼ିଶାର ଭୁଲ ନାହିଁ, ଏଠି ତମ ନେତାଙ୍କ ଭୁଲ। ନେତାଙ୍କୁ ରିକ୍ୱେଷ୍ଟ କର, ରବିନହୁଡ଼ ହୁଅ। ଧନୀ ଲୋକ ଯେଉଁ ଓଡ଼ିଶା ଲୁଣ୍ଠନ କରି ନେଇଯାଉଛନ୍ତି, ତମ ଇକୋନୋମି ପଲିସି ଭୁଲ। ଆରେ ଯଦି ଆଇରନ୍ ଓର୍ ଆମର, ଯଦି କ୍ରୋମ୍ ଆମର, ଯଦି ଆଲୁମିନିୟମ ଆମର, ଛୁଞ୍ଚିଟେ ବି କାହିଁ ତିଆରି ହେଉନି ଓଡ଼ିଶାରେ? ରିକ୍ୱେଷ୍ଟ କର ରେଲୱେ ମିନିଷ୍ଟର, ତମର ଡବଲ ଇଞ୍ଜିନ୍ ସରକାର, ତାହେଲେ ଇଞ୍ଜିନ୍ଟା କ'ଣ ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେର ଯେଉଁ ପଟରି ତିଆରି ହେଉଛି ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେର ଯେଉଁ ଚକ ତିଆରି ହେଉଛି ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେ ଯେଉଁ ବଗି ତିଆରି ହେଉଛି ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ଯଦି ଏଇ ଚାରିଟା ପାଞ୍ଚଟା ଜିନିଷ ଓଡ଼ିଶାରେ ହେବ, ଡବଲ ଇଞ୍ଜିନ୍ ତ କିଛି ମେଟ୍ରୋ ସେଟ୍ରୋ କିଛି ଦରକାର ନାହିଁ। ଏଇଠି ପୁରା ଆଗ 50 ଲକ୍ଷ ଲୋକ ଚାକିରି ପାଇବେ, ପ୍ରତି ଘରୁ ଗୋଟେ ଲୋକ ଚାକିରି ପାଇଯିବେ ଖାଲି ଏତିକି। ଆରେ ଆମ ଷ୍ଟିଲ୍, ଆମ ଆଇରନ୍ରେ ଆମେ ଜିନିଷ ତିଆରି କରୁ। ଏଇ ରିକ୍ୱେଷ୍ଟ ଜୟନାରାୟଣ ବାବୁ, ସେସବୁ ଫାଲତୁ ଓଡ଼ିଶା ଡିଭିଜନ କଥା ଛାଡ଼ି ଓଡ଼ିଶାରେ ଜିନିଷ କେମିତି ତିଆରି ହେବ ତା ଏଗେନଷ୍ଟରେ ଆପଣ କହୁନାହାନ୍ତି। ଧରନ୍ତୁ ତଣ୍ଟି ଯେ ନାଇଁ ଅଡାନୀ, ତୁ ଆମ ଆଇରନ୍ ଓର୍ ନେଇପାରିବୁନି, ଏଠି ଯଦି ତିଆରି କରିବୁ ଟ୍ରେନ୍ ତାହେଲେ ଆମେ ଦେବୁ, ନହେଲେ ଦେବୁନି। ନାଇଁ ବେଦାନ୍ତ, ତୁ ଆମ ଆଲୁମିନିୟମ ନେଇପାରିବୁନି, ତୁ ଯଦି ଏଠି ଆଲୁମିନିୟମର ଜିନିଷ ତିଆରି କରିବୁ ତାହେଲେ ତୋତେ ମିଳିବ, ନହେଲେ ମିଳିବନି। ସେଇ ଜୟନାରାୟଣ ବାବୁଙ୍କୁ କହୁଛି, ତମର ଏତେ ଫଲୋଅର, ଏତେ ଭଲ ନେତା, ଭଲ କାମଟେ କର। ବାକି ସେଇ କନେକ୍ଟେଡ଼ ସବୁ, ମୁଁ ଯେଉଁ ଝାରସୁଗୁଡ଼ା କଥା କହୁଥିଲି, ହାଇଏଷ୍ଟ ଇନକମ୍ ନେତାଙ୍କ ପାଖରେ ରହିଯାଉଛି ବୋଲି ମୁଁ କାହିଁ କହୁଥିଲି? ସେଠି ସବୁଠୁ ଧନୀ ଲୋକ କିଏ ଯାହାର ମର୍ଡ଼ର ହେଇଛି? ନବ ଦାସ। ଆଚ୍ଛା, ମାଲଟା ଉପରେ ରହିଯାଉଛି, ସେଥିପାଇଁ ଲୋକ ଗରିବ। ଆଉ ତାକୁ ସେଇ ଯେଉଁ ଭୁଲଟାକୁ ଆପଣ କହିବେ ମୁଁ କୌଶଳ କରିବି। କାହିଁ ନବ ଦାସର ସବୁ ଚୋରଙ୍କୁ ଧରିବାକୁ କହୁନାହାନ୍ତି? ତମର ସରକାର ନିଜର, ତମେ ତ ଫୋନ୍ କଲେ ସିବିଆଇ ଆସିବ। ଆଉ ପାଣ୍ଡିଆନ୍ ଫୋନ୍ କରିଦେଲା ଯେ ନାଇଁ FBI ଡାକିବି। କାହିଁ FBI? CBI ଆସିପାରୁନି, ଆମେରିକାରୁ FBI ଆସିବ। ମାନେ ଭଲ କନେକ୍ସନ୍ କରିଛନ୍ତି ପାଣ୍ଡିଆନ୍।
ଚାକିରି କରିବେ ବୋଲି ଆମେରିକାରେ ନାଇଁ, ସିଧା ବିଲ୍ ଗେଟ୍ସ ପାଖକୁ ପଳେଇବେ। ମୋର ରିକ୍ୱେଷ୍ଟ ଓଡ଼ିଶାବାସୀକି, ଏଇ ଯେଉଁ ବଜରଙ୍ଗ ଦଳ ବାଲାଙ୍କୁ, ଆମ ଖଣି, ଜଙ୍ଗଲ, ପାଣି ଯେମିତି ହନୁମାନ ପ୍ରୋଟେକ୍ସନ୍ ଦେଉଥିଲେ, ଆପଣମାନେ ବାହାରନ୍ତୁ, ବେଦାନ୍ତ ତଣ୍ଟି ଧରନ୍ତୁ, ଜିନ୍ଦାଲର ତଣ୍ଟି ଧରନ୍ତୁ। ତାଙ୍କ କମ୍ପାନୀରେ ମାନେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଲୋକ କାହିଁ କାମ କରୁଛନ୍ତି? ବଜରଙ୍ଗ ଦଳ ବାଲା, ତମକୁ ଇସ୍ୟୁ ଦେଉଛି ମୁଁ, ରିଏଲ୍ କାମ କର। ଗୌ ସୁରକ୍ଷା ଖାଲି ଦେଖେଇକିଲେ ହେବନି। ଗାଈମାନେ ଆମର ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାକୁ ଦିଅ। ନ୍ୟାୟ ସିନା ମାଗିଥିଲେ ପାଇଥାନ୍ତେ। ସିଏ ତ ପାୱାର ମାଗୁଥିଲେ ନା, ପାୱାର ମିଳିଲା। ଆଉ ନ୍ୟାୟ ମାଗିଥିଲେ, ତମର ବାପା ମର୍ଡ଼ର ହେଇଛି, ତମେ ଯିବ ପାୱାର ମାଗିବାକୁ, ତାହେଲେ ନ୍ୟାୟ କେମିତି ମିଳିବ? ତମେ ଯଦି ନ୍ୟାୟ ମାଗିଥାନ୍ତ, ନ୍ୟାୟ ମିଳିଥାନ୍ତା। ସେତେବେଳେ ସିବିଆଇରେ ଏନକ୍ୱାରି କଥା। କ୍ୟାବିନେଟ୍ ମିନିଷ୍ଟର ମରିବ ମାନେ ସିବିଆଇଠୁ ତଳେ ଏନକ୍ୱାରି ହେବ କି? ଇଏ କ'ଣ ଗୋଟେ ନର୍ମାଲ ଲୋକଟେ ହେଇଛି? ତ ଏମାନେ ଜାଣି ଶୁଣିକି ଏଇଟା କରିନାହାନ୍ତି।
ଏବେ ଯୋଉ ବିଜେପି ଉପରେ ଭରସା କରୁଛନ୍ତି, ବିଜେପି ତାଙ୍କ କଥା
କିଛି ହବ? ଏବେ ସବୁ ଯାକ ଫାଇଲ ପାଣ୍ଡିଆନର ଶାହା ପାଖରେ, କିଛି ହବନି। ଇଏ ଯେତେ ଚୋର ଅଛନ୍ତି, ଶାହା ବାବୁ କହିଲେ ସମସ୍ତଙ୍କୁ ଭର୍ତ୍ତି କରିଦେବି 2 ଦିନ ଭିତରେ। କାହିଁ ଗୋଟାଏ ଧରା ପଡ଼ିଲେଣି? କିଛି ହବନି। ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ ପଇସା କମେଇବା ସ୍କିମ୍ ଇଏ। ବିଏସ୍କେୱାଇ ଯେଉଁ କଲେ, ସେଥିରୁ 1.5 ଲକ୍ଷ ଲୋକ ବେନିଫିଟ୍ ପାଇଲେ। ଆଉ ତାଙ୍କୁ ସବୁ ଏମାନେ ଆଡ଼ଭର୍ଟାଇଜମେଣ୍ଟ କରି ମାର୍କେଟିଂ କଲେ ନବୀନ ବାବୁଙ୍କର। ଆମ ଓଡ଼ିଶାର ପପୁଲେସନ୍ କେତେ? 4 କୋଟି, 4.5 କ୍ରୋର୍ସ ହେଲାଣି ଟି। ଆଉ ମାତ୍ର 1.5 ଲକ୍ଷ, ତାର ପରସେଣ୍ଟେଜ କେତେ? 0.015% ବି ହେଉନି। ମାନେ ଏତେ ତଳେ ଲୋକ ବେନିଫିଟ୍ ପାଇଛନ୍ତି। ମାନେ ଲକ୍ଷରେ ବୋଧେ ଗୋଟାଏ ଲୋକ ବେନିଫିଟ୍ ପାଇଛି କି ନାହିଁ, ମାନେ 4 ଲକ୍ଷରେ ଗୋଟେ ଲୋକ ବେନିଫିଟ୍ ପାଇଛି। ଏଇଆ ହେଲା ତାଙ୍କ ରେସିଓ। ଖର୍ଚ୍ଚ କେତେ ହେଇଛି? 6000 କୋଟି ଟଙ୍କା। ମୋର ସେତେବେଳେ ବି କହିବାର ଥିଲା, 6000 କୋଟି ଟଙ୍କା 20 କୋଟି ଲେଖେ ପ୍ରତି ବ୍ଲକରେ ଦେଇ ଦେଉନାହାନ୍ତି ବର୍ଷକୁ? କେତେ ଷ୍ଟାଫ୍ ଦରକାର, କେତେ ମେସିନ୍ ଦରକାର, କେତେ ସ୍ପେଶାଲିଷ୍ଟ ଦରକାର? ଡକ୍ଟରମାନଙ୍କୁ 5 ଗୁଣା ଦରମା ଦିଆହେବ ବ୍ଲକରେ, ସେ କାହିଁ ଯିବେନି ଡ୍ୟୁଟିରେ? ଯେଉଁଠି ପଇସା ଦରକାର ନ ଲଗେଇ ଏଇ ଯେଉଁ ସବୁ କୋଠା ବାଡ଼ଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱରରେ, ଏଇ ବିଏସ୍କେୱାଇ ପଇସାରେ, ଏଇ ବିଜୁ ସ୍ୱାସ୍ଥ୍ୟ ଯୋଜନା ପଇସାରେ, ଆଉ ସବୁ ସାଣ୍ଟ ଝାଣ୍ଟ ଅଛି। ଇଏ ଗଲା ପରେ ଆୟୁଷ୍ମାନ ପଶିବ ତ ଆଉ ଯେଉଁ ବାକି ପ୍ରାଇଭେଟ୍ ହସ୍ପିଟାଲ କିଛି କିଛି ପାଉନାହାନ୍ତି, ସମସ୍ତେ ପାଇବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବନ୍ଦ ହେବା ଅବସ୍ଥାକୁ ଆସିବ।
ଆୟୁଷ୍ମାନ ଯୋଜନାରେ ପ୍ରାଇଭେଟ ହସ୍ପିଟାଲ ଲାଭ ହେବ?
ହଁ, ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବ, କେଉଁ ମେସିନ୍ କାହିଁ କାମ କରୁନି? ଆକ୍ଚୁଆଲି ପ୍ଲଗ୍ରେ ମାରିକି ସୁଇଚ୍ ମାରିଦେଲେ କାମ କରିବ ମେସିନ୍, କିନ୍ତୁ ୟା କହୁଛନ୍ତି ଏ ମେସିନ୍ଟା କାମ କରୁନି। ଯେଉଁ ହସ୍ପିଟାଲ ଯିବ, କାହିଁକି ନାଇଁ କାର୍ଡ଼ ଦେଖେଇକିରି ସମ୍ ହସ୍ପିଟାଲରେ ଏମ୍ଆର୍ଆଇଟା ହେବ କି ଅପୋଲୋରେ ଏମ୍ଆର୍ଆଇଟା ହେବ। ହଁ, ଆରେ ଲୋକଙ୍କୁ ଆମ୍ବୁଲାନ୍ସରେ ମଗେଇକିରି, ଖାଇ ପିଆଇକିରି, 20,000 ଦେଇକିରି 4 ଲକ୍ଷ ଟଙ୍କାର ବିଲିଂ କରୁଛନ୍ତି। ଏଇଆ ହଉନି କାର୍ଡ଼ରେ? କାର୍ଡ଼ ଅଛି ମାନେ ନାଇଁ ନାଇଁ, ଆଙ୍କୁ 5 ଷ୍ଟାର ଟ୍ରିଟମେଣ୍ଟ ଦିଅ, ଖୁଆଇ ପିଆଇ ହାତରେ କିଛି ଖର୍ଚ୍ଚ ବି ଦିଅ, ତାଙ୍କୁ ନେଇ ଘରେ ଛାଡ଼ିଦିଅ ଆଉ ବିଲ୍ କରିଦିଅ 4 ଲକ୍ଷ ଟଙ୍କା। ଏଇଆ ଚାଲିଛି ସବୁ ହସ୍ପିଟାଲ।